ସାଉଣ୍ଡ କମ୍ କର। ଆଜି କିଛି ଘରେ ଜଳଖିଆ କରାହେଇନି, ତ ବାହାରୁ ନେଇ ଆସିଥିଲୁ ଦୋସା, ପୁରୀ, ବରା ଏମିତି ସବୁ ନେଇ ଆସିଥିଲୁ ବାହାରୁ, ତ ସେଇଟା ଖାଉଛନ୍ତି। ଆଉ ଓମ୍ ତା ଭଉଣୀକୁ ଖୁଆଇ ଦେଉଛି ନା ବେଟା? ଆଉ ତମେ ସବୁବେଳେ ତ କହୁଛ ବଦମାସ ଭାଇ କହୁଛ, ଖୁଆଇ ଦେଉଛି ନା ଭାଇ? ବଦମାସ ଭାଇ କି?
ନାଇଁ।
ଆଉ?
ସୁନା।
ସୁନା। ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ ମର୍ଣ୍ଣିଂ ଆଉ ଛୁଆ ଦୁଇଟା ବ୍ରେକଫାଷ୍ଟ କରୁଛନ୍ତି। ବ୍ରେକଫାଷ୍ଟ କରିସାରିକି ସେମାନେ ଅଳ୍ପ ସମୟ ଖେଳିଥିଲେ, ତାପରେ ଗାଧୋଇ ପାଧୋଇ ସାରିକି ପାଠ ପଢ଼ିଥିଲେ। ଆଉ ସକାଳୁ ସକାଳୁ ତାଙ୍କର ଖିଟପିଟ ବି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ପାଠ ପଢିବେ।
ଓକେ, ଚାଲ ନିଜ ନିଜ ହୋମୱାର୍କ କର। ଚାଲ, ତମେ ଏଇ ସାଇଡ଼କୁ ଆସ ବାବୁ, ତମେ ଏଇ ସାଇଡ଼କୁ ଆସ।
ମାମା, ମୁଁ ଏଠି ଲେଖିବି।
ହୁଁ, ହେଲା। ଲେଖ H.
H.
Standing line.
Standing line. Standing line. Sleeping line.
Very good. Breakfast କରିସାରିଲା ପରେ ଦୁଇ ଜଣ ଯାଇଥିଲେ ପାଠ ପଢ଼ିବା ପାଇଁ, ଆଉ ସେଇ ଟାଇମ୍ରେ ବି ତାଙ୍କର ଖିଟପିଟ ଷ୍ଟାର୍ଟ ହେଇଯାଇଥିଲା। ତ ସେମିତିରେ ତ ପାଠପଢ଼ା ହେଇପାରିବନି, ତ ମୁଁ ଦୁଇ ଜଣଙ୍କୁ ଅଲଗା କରିଦେଲି। ନାନୀର ପୁଅକୁ ଅନ୍ୟ ରୁମ୍କୁ ପଠେଇଦେଲି। ଆଉ ଆମର ଝିଅର assignment ଥିଲା H, ତ ସିଏ ଏଚ୍ ଲେଖୁଛି।
Time to study.
Time to
ଆଉ ଏଚ୍ ଫର୍ ହାଉସ୍ରେ ତାର କଲରିଂ କରିବାର ଥିଲା, school Homework ଥିଲା ତାର।
This one, this one, this one.
Okay. ଏଟା।
ସବୁ ଲେଟର୍ ଶିଖିଗଲାଣି, କିନ୍ତୁ ତାଙ୍କର ସ୍କୁଲରେ ପଛରେ ଚାଲିଛନ୍ତି। ସିଏ ଅଲରେଡ଼ି ଆଗରୁ ସବୁ ଶିଖି ସାରିଛି।
Standing line, standing line, like this.
ହୁଁ।
ମାମା, ଏଟା କର ଟିକେ।
ହୁଁ।
ଠିକ ଅଛି।
ବାବା, ବସିକି କର।
Okay.
Very good.
Okay.
H for
H for house.
And H for, what is this?
Hot.
Good girl. ଚଲୋ କର coloring.
Okay, let's do this.
Okay, done.
Okay, done.
Mm.
Thank you. And pink.
Okay.
No. And green.
Okay.
Green.
କର କର, ଜଲ୍ଦି କର।
Okay.
ହୁଁ।
Okay. Then we get that. Cheese. Okay. Hello. Time to study.
Yes.
Oh, I'm tired.
ହୁଁ।
Fast, fast. Mama. Aku.
ହୁଁ।
Surprise! Because surprise for you.
Wow! Wow, ବଢ଼ିଆ ବନେଇଛ ବାବା, ବଢ଼ିଆ ବନେଇଛ ଏଟା।
ମୋର ଗିଫ୍ଟ?
ହଁ।
ଭେରି ଗୁଡ୍ ବାବା, thank you.
ତମେ
ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ଡିନର୍ ପାଇଁ ରେଡ଼ି କରିବି। ତ ଆଜି ହେବ ରୁଟି ସଂତୁଳା ହେବ। ଆଉ ଛୁଆ ଦୁଇଟା ହେଲା ସଂତୁଳା ଖାଇବେ, ବଟ୍ ତାଙ୍କ ପାଇଁ ଅଣ୍ଡାର କିଛି ବି କରିଦେବି ଭାବୁଛି, ଅଣ୍ଡା ଆମଲେଟ୍ ୟା ଭୁଜିଆ। ତ ସଂତୁଳା ପାଇଁ ମୁଁ ନେଇଛି ଏଠି ଆଳୁ, ସାରୁ, କଖାରୁ, ବାଇଗଣ, ପୋଟଳ କିଛି ନେଇଛି, ଆଉ ଅମୃତଭଣ୍ଡା ଆଉ କଦଳୀ। କଦଳୀ ପକେଇଲେ ତରକାରୀଟା ପୁରା ବ୍ଲାକ୍ କଲର୍ ହେଇଯାଇଥାଏ, ତ ଭଲ ଲାଗେନି। ତ ପାଣିରେ ମୁଁ ବୁଡ଼େଇକି ରଖିଦେଇଥିଲି 10 ମିନିଟ୍ ପାଇଁ କଦଳୀକୁ। ସେମିତି କଲେ ତରକାରୀଟା ମାନେ ବ୍ଲାକ୍ ହେବନି। ତାପରେ ମୁଁ ଗୋଟେ ପକେଇଲି ବିଲାତି, ଦେଖୁଛନ୍ତି ବଡ଼ ସାଇଜ୍ର ଗୋଟେ ବିଲାତି ପକେଇଛି। ଲୁଣ ପକେଇଲି ଟେଷ୍ଟ ଅନୁଯାୟୀ, ହଳଦୀ ପକେଇଲି, 2ଟା କଞ୍ଚା ଲଙ୍କା ଏମିତି ହିଁ ଗୋଟା ପକେଇଦେବେ, ଚିରା ଲଗେଇବାକୁ ଦରକାର ନାହିଁ, ଏମିତି ହିଁ ଗୋଟା ପକେଇଦେଲି କଞ୍ଚା ଲଙ୍କା 2ଟା। ତାପରେ ତାକୁ ଟିକେ ମୁଁ ମିଶେଇଦେଲି। ଆଉ ମିଶେଇକି ଆକୁ ମୁଁ ଗ୍ୟାସ୍ରେ ବସେଇବି, ହାଇ ଫ୍ଲେମ୍ରେ ବସେଇବି ଗୋଟିଏ ହିଁ ସିଟି ଆସିଲା ପର୍ଯ୍ୟନ୍ତ। ଆଉ ବେଶୀ ସିଝିଗଲେ ତରକାରୀଟା ଭଲ ଲାଗେନି, ତ ଆକୁ ବହୁତ ଭଲସେ ଜଗିକି ପୁରା ଗ୍ୟାସ୍ ବନ୍ଦ କରିବାକୁ ପଡ଼ିବ ଗୋଟେ ସିଟିରେ ହିଁ। ଆଉ ଦେଖନ୍ତୁ ମୁଁ ଓହ୍ଲେଇ ଦେଇଛି ତାକୁ। ଦେଖନ୍ତୁ ଗୋଟା ଗୋଟା ଅଛି ପରିବା, ବଢ଼ିଆ କି ସିଝିଛି, ମାନେ ଓଭର କୁକ୍ ହେଇନି। ଦେଖନ୍ତୁ ଗୋଟା ଗୋଟା ଅଛି। ଗ୍ୟାସ୍ ଅଫ୍ କରିସାରିଲା ପରେ ଆପଣ ଯେଉଁ ମାନେ ପ୍ରେସର୍ ଥାଏ ତାକୁ କାଢ଼ିଦେବେ। ଆଉ ସେମିତିରେ ବି ନହେଲେ ଯଦି ଆପଣ ପ୍ରେସର୍ଟା ନ କାଢ଼ୁଛନ୍ତି, ସେମିତିରେ ବି ସେଇଟା ଅଧିକା ସିଝି ଯାଇଥାଏ। ତ ମୁଁ ଗ୍ୟାସ୍ ଅଫ୍ କରିସାରିଲା ପରେ ତା'ର ପ୍ରେସର୍ଟା ମୁଁ ନିଜେ କାଢ଼ି ଦେଇଥିଲି। ତାପରେ ଆମେ ଛୁଙ୍କ ରେଡ଼ି କରିବା ସଂତୁଳା ପାଇଁ। ତ ଗୋଟେ କରେଇ ମୁଁ ଗରମ କରିକି ସେଠି ମୁଁ ଗୋଟେ ଚାମଚ ହିଁ ତେଲ ପକାଇଲି। ଦେଖନ୍ତୁ ବହୁତ ଅଳ୍ପ ତେଲ ପକାଇଛି। ଆଉ ପକାଉଛି ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ଆଉ 3ରୁ 4ଟା ଶୁଖିଲା ଲଙ୍କା ପକାଇଲି ମୁଁ। ଆଉ ସେଇଟା ଟିକେ ଫୁଟି ଆସିଲା ପରେ ମୁଁ ପକାଇଦେଲି ଏଠି ଗୋଟେ ସ୍ମଲ୍ ସାଇଜ୍ର ପିଆଜ ମୁଁ କାଟିକି ରଖିଥିଲି ତାକୁ। ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାପରେ କ'ଣ କରିବେ, ଆମେ ପରିବାରେ ଯେଉଁ ଗୋଟେ ଟମାଟୋ ପକାଇଥିଲେ ତାକୁ ମୁଁ କଡ଼େଇରେ ପକାଇ ଦେଉଛି ବାହାର କରିକି। ଆଉ ତାକୁ ଦେଖନ୍ତୁ ଚାମଚରେ ମୁଁ କେମିତି ଖଣ୍ଡି ଖଣ୍ଡି ଦେଉଛି, ଏମିତି କରିବେ। ଆଉ ଟମାଟୋକୁ ଭଲ ଭାବରେ ଫ୍ରାଏ କରିବେ, ଯେମିତିକି ସବୁ ଯେଉଁ ପାଣି ଅଛି ଡ୍ରାଇ ହେଇଯିବ, ଟମାଟୋଟା ଫ୍ରାଏ ହେଇଯିବ ଭଲକି। ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ହାଫ୍ ଟି ସ୍ପୁନ୍ କରି ପାଉଡ଼ର ପକାଇଲି। ଆପଣ ଯେକୌଣସି ବ୍ରାଣ୍ଡର ଯେଉଁ କରି ପାଉଡ଼ର ଆପଣଙ୍କୁ ପସନ୍ଦ ସେଇ କରି ପାଉଡ଼ର ପକାଇ ପାରିବେ। ମୁଁ ଏଠି ହାଫ୍ ଚାମଚ ପକାଇଲି, ଆପଣ ଗୋଟେ ଚାମଚ ବି ପକାଇ ପାରିବେ। ତାକୁ ପକାଇକି ବି ଭଲ ଭାବରେ ମୁଁ ଭାଜି ନେଉଛି। ଆଉ ଏଇଟା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଯେଉଁ ପରିବା ସିଝେଇକି ରଖିଛନ୍ତି ତାକୁ ଆମେ ପକାଇଦେବା। ତାକୁ ପକାଇକି ଭଲ ଭାବରେ ମିଶାଇବା। ଆଉ ଦେଖନ୍ତୁ ପରିବା ଗୁଡ଼ାକ ଏତେ ସୁନ୍ଦର ବଢ଼ିଆ କି ସିଝିଛି, ମାନେ ଏମିତି ହିଁ ସିଝିଲେ ଭଲ ଲାଗେ, ଅଧିକା ଓଭର କୁକ୍ ହେଲେ ବିଲକୁଲ ଭଲ ଲାଗେନି। ତ ସେଇଟା ହିଁ ଭଲ କି ଧ୍ୟାନ ରଖିକି ପରିବାଟା ସିଝେଇବାଟା ମେନ୍ ଏଇ ସନ୍ତୁଳାରେ। ଆଉ ମୁଁ ଏଇ ଜାଗାରେ ଟିକେ ଟେଷ୍ଟ କରିଥିଲି, ଲୁଣ ମୋତେ ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ଲୁଣ ଦେଲି। ଆଉ ଆପଣ ଏମିତି ବି ଓହ୍ଲେଇ ପାରିବେ, ଆଉ ରୁଟି ଯଦି କରୁଛନ୍ତି ଆପଣ ଏମିତି ବି ଓହ୍ଲେଇ ପାରିବେ, କିନ୍ତୁ ମୁଁ ଟିକେ ହାଫ୍ କପ୍ ପାଣି ଦେଉଛି ଏଠି। ହାଫ୍ କପ୍ ପାଣି ଦେଇ ସାରିଲା ପରେ ଆକୁ ମୁଁ ଏମିତି ଫୁଟେଇବାକୁ ଛାଡ଼ିବି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ହେଇଯାଇଛି ଦେଖନ୍ତୁ ତରକାରୀଟି। ଲାଷ୍ଟରେ ମୁଁ ଟିକେ ଧନିଆ ପତ୍ର ପକାଇଲି ଆଉ ଗ୍ୟାସ୍ ଅଫ୍ କରିଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସଂତୁଳା। ଆଉ ସଂତୁଳା ତ ଆପଣ କରୁଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଘରେ ବି ସମସ୍ତେ ବହୁତ ପସନ୍ଦ କରିବେ। ଦେଖାଯାଉଛି ନା ବଢ଼ିଆ, ବହୁତ ଟେଷ୍ଟି ବି ହେଇଥିଲା। ଆଉ ଏଇଟା ବହୁତ ଦେହ ପାଇଁ ଭଲ, ବହୁତ ହେଲ୍ଦି, ବହୁତ ଟେଷ୍ଟ ହେଇଥିଲା। ଛୁଆମାନେ ବି ଭାବୁଥିଲି ଖାଇବେନି, କିନ୍ତୁ ଛୁଆମାନେ ବି ସବୁ ଖାଇଦେଲେ। ଆଉ ଛୁଆମାନଙ୍କ ପାଇଁ ଅଣ୍ଡା, ଯେମିତିକି ମୁଁ କହିଥିଲି କି ଅଣ୍ଡାର କିଛି କରିବେ, ତ ଅଣ୍ଡା ଭୁଜିଆ କରିଛି ଛୁଆମାନଙ୍କ ପାଇଁ। ଆଉ ଆମମାନଙ୍କ ପାଇଁ ସଂତୁଳା। ସନ୍ତୁଳାଟି ବହୁତ ଟେଷ୍ଟ ହେଇଥିଲା। ଆଉ ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ସଂତୁଳା। ଆଉ ଯଦି ଭଲ ଲାଗିବ ତ କମେଣ୍ଟ କରିକି ମୋତେ ଜଣାଇବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ।
ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ବାଏ ବାଏ।